ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୁଁ ପୂଜାକୁ ଆଣିବାକୁ, ପୂଜାକୁ ଓମକୁ ଆଣିବାକୁ ଯାଉଛି। ନାୟକ ସାର୍ ବି ଯାଉଛନ୍ତି ମୋତେ ଛାଡ଼ିକି। ପୂଜା ଓମ୍ ପାଖରେ ସେ ଡ୍ୟୁଟି ଯିବେ ଆଉ ପୂଜା ଓମ୍ ଆମେ ବସ୍ରେ ଆସିବୁ। ମୁଁ ତାଙ୍କୁ ଧରିକି ବସ୍ରେ ଆସିବି ଆଉ। ଦେଖନ୍ତୁ, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ କେମିତି ଗାଈ ଏରା ଦେଖନ୍ତୁ କେମିତି। ଓମ୍ ଆଉ ପୂଜା ଆସିଲେଣି ହେରି। ଏଇଟା ପିଇବେ ଆଖୁ ରସଟା, ଆଖୁ ରସ ପିଇବେ। ପୂଜା ଓମ୍ ଜୁସ୍ ପିଉଛନ୍ତି। ଏଠି ମୁଁ ବି ପିଇବି, ଦିଅନ୍ତୁ। ଏଇଟା ମୋର। ଏଇଠି ଓମର ପୂଜାର ହେଇଠି ଆସିଲେ ହେରି, ଘର ଟିକେ ପହଞ୍ଚିଗଲୁ। ଆସିଲୁଣି ଘରକୁ।
କଣ କରୁଛ?
ଏଇଟା ନିମକି ତିଆରି କରିବି।
ନିମକି କେମିତି ତିଆରି କରିବ?
ମଇଦାରେ।
ମଇଦା ଆଉ କଣ?
ମଇଦା ଆଉ ଇଏ ତେଲରେ।
ହଉ, ତମେ କର।
ତୁ ଖାଇବୁ ଟି ନା ଖାଇବୁନୁ?
ବିନା ସର୍ତ୍ତରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିଯୁକ୍ତ ହେବା ଉଚିତ। ଯାହା କୃଷ୍ଣଙ୍କର ଅନୁକୂଳ, ସେଇ ସେବା
ଏଇଟା ଏମିତି ହବ, ଟ୍ରାଙ୍ଗେଲ ଟାଇପର ନିମକି।
ଆମ ଏଥିରେ ପୁରୀ ହବନି?
ପୁରୀ ନା, ଏଇଟା ଟ୍ରାଙ୍ଗେଲ ତିଆରି ହେଉଛି ନା ନିମିକି।
କିଛିଟା ପୁରୀ ହବନି?
ନା।
ବିଶୁଦ୍ଧ ହୋଇଯାଆନ୍ତି। ଦୂଷିତମାନଙ୍କ ପକ୍ଷରେ ଭକ୍ତି ଯୋଗ ବା ଭଗବାନଙ୍କ ସେବାରେ ନିଯୁକ୍ତ ହେବା କଷ୍ଟକର ବ୍ୟାପାର ହୋଇଥାଏ, କାରଣ ସେମାନଙ୍କର ଜୀବନ ସଂଯତ।
ଏଇଠି ଦେଖନ୍ତୁ, ନିମିକି ଛଣା ହେଉଛି। ଭଲରେ ତେଲଟା ଗରମ ହେଇନି ଲାଗୁଛି। ଏଠି ପୂଜା ବସିଛି ଏଇଠି ଖାଇବ ବୋଲି। ଏଠି ସୀମା ବି ବସିଛି। ରାତି ଦେଖନ୍ତୁ, ରାତିରେ ଆମେ ଛାଣିଛୁ ବାହାରେ ରାତି ଟାଇମ୍ରେ। ଦେଲୁ ବାଉଁଶରେ ଆମର ସବୁ ଘର କାମକୁ ଆସିଥିଲା। ଏବେ ଯା ଚୁଲି ଜାଳିକି ତାକୁ ଶେଷ କରିବାକୁ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ରହିଲା, ଆଉ ଗୋଟେ ଥର ହେବ। ଛଣା ସରିଲାଣି, ଯିବା ଘରକୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବସିକି ନାୟକ ସାର୍ କେମିତି ଖାଉଛନ୍ତି। ପ୍ଲେଟ୍ ନାହିଁ, ହାତରେ ନେଇକି ଚଲେଇଛନ୍ତି। ଆଉ ଏଇଠି ରଖା ହେଇଛି ଆମର ପ୍ଲେଟ୍ରେ। ଆଉ ସବୁ ଖାଇସାରିଲେଣି। ଦେଖନ୍ତୁ, ଆମର ସବୁ ହେଇଗଲା।
ନାୟକ ସାର୍ଙ୍କୁ ଦେବି ଖାଇବା ପାଇଁ। ସେ ଦୁଇଟା ନେଇକି। ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ଚା ହେଇଥିଲେ ଭଲ ଲାଗୁଛି।
କରିବି ଚା?
କ'ଣ ଅଛି ଚା ଏଠି?
ଆଉ ଚୁଲିରେ କାହିଁ କରିବା? ଚା ଟିକେ କରିବୁ ଟିକେ ସୀମା। ଚା ସାଙ୍ଗରେ ଏଇଟା ଭଲ ଲାଗିବ ନିମିକିଟା। ତେଲଟା ତଳକୁ ଓହ୍ଲେଇଦେବା। କରିବା ଆଉ ଗୋଟେ ଦିନ ସମୋସା, ଏବେ ତ ହେଇପାରିବନି। ଏବେ ରୁଟି କରିବା, ଆଉ ତରକାରୀ, କୋବି ତରକାରୀ ଟିକେ କରିବା ରାତିରେ।
ସଫ୍ଟ ହେବା ପାଇଁ ଆହୁରି ପତଳା ହବ। ନା ମ, ଲେୟର
ନାଇଁ, ଆଉ ଟିକେ ପତଳା ହବ। ଆଉ ଟିକେ ପତଳା।
ଗୋଟେ ଥର ଟିକେ ଟିକେ କରିକି ଗୋଟେ ଥର ବେଲି।
ମୋଟା ବି ଟାଣୁଆ ହଉନି କି?
ଉଁ।
ଏଥିରେ ଆଉ କ'ଣ ମିଶଉଥିବେ?
ନାଇଁ।
ମଇଦାରେ ତ।
ମଇଦାଟା ବି ସଫ୍ଟ ହବନି। ଏଟା କେମିତି କ'ଣ କଲେ ଟାଣ ହଉଥିବ?
କ'ଣ କରାହବ?
କ'ଣ କଲେ ସେ ଯୋଉ ଚାଟ ଦୋକାନ ଯେମିତି ଟାଣ ହଉଛି ଏମିତି
ହଁ, ସେଇଟା କହୁଛି ଲାଗି।
କ'ଣ କରୁଛୁ କି?
ଏଇଟା ବେଶୀ ତେଲ ପଡ଼ିଛି, ଆଉ ଟିକେ କମ୍ ତେଲ ପଡ଼ିବ।
ନା।
ଏମିତି। ତେଲରେ ଆଉ ଟିକେ କମ୍ ତେଲ ପଡ଼ିବ।
ଦଳାଟା ତେଲରେ ଦଳା ହବନି।
ଏଇଟା ସଫ୍ଟ ହେଇଛି ନା, ଆହୁରି କାଲି ଟିକେ ରଖିଦେଲେ ପୁରା ହାର୍ଡ଼ ହେଇଯିବ।
ମୋର ଫଟୋ ଉଠିବାରେ ଲାଗିଛନ୍ତି। ଆଉ ଆଜିକାଲି ଯୁଗ ଲାଞ୍ଚ ବା।
ହଁ।
ଗୋଟେ ନିମିକି ଦେଇ ଦେଇକି ଏରେ ଫଟୋ ଉଠାଇ ଲାଗିଛନ୍ତି। ମୋ ଫଟୋ ଛାଡ଼ିବୁନି ଏମିତି?
ନା, ଛାଡ଼ିବେନି। ଛାଡ଼ିବି କାହିଁ? ମୁଁ କିଏ ନେଇଯିବ ନା ଫଟୋଟା ଛାଡ଼ିଦେଲେ।
ଲାଞ୍ଚୁଆ କରୁଛ ମତେ।
ହୁଁ, ସେଇ କଥା କହୁଛି, ତମକୁ କିଏ ନେଇଯିବ ଫଟୋଟା ଛାଡ଼ିଦେଲେ। ଆଁ।
ଲାଗୁଛି କାହିଁକି ସାଙ୍ଗେ ସାଙ୍ଗେ ଗରମ ଅଛି ବୋଲି କି କ'ଣ?
ହୁଁ, ସଫ୍ଟ ଲାଗୁଛି। ଗରମ ଅଛି ନା, ଟିକେ ରଖିଦେଲେ ନିମିକିଟା ଭଲ ଲାଗିବ। ଏଇଠି ଖାଇବାକୁ ବସିଛନ୍ତି। ଓ, ମୁଁ ଖାଇଦେଲୁ? ଆଁ, ଆଉ ବୁକୁ ଗୋଟେ ଦେ, ରଖିଦେ ବୁକୁ ଗୋଟେ କି ତ। ଏଠି ଦେଖନ୍ତୁ, କୋବି ତରକାରୀ କରିଛି, ଏଠି ରୁଟି ରଖାହେଇଛି। ନାୟକ ସାର୍ ଆସିଲେ। ଏଠି 10ଟା ହେଲାଣି। ଦେଖନ୍ତୁ, ଟାଇମ୍ 10ଟା ହେଇଗଲାଣି। ଯୋଉ ଖାଇବା ପାଇଁ କବାଟ। ଟିକେ କାମ ଅଛି, ଗାଡ଼ିଟା ଭିତରକୁ ଆଣିବେ, ଆଣିକି ଆସିଲେ ଖାଇବେ ଆଉ। ଗାଡ଼ି ଭିତରକୁ ଆସିଲାଣି, ଗେଟ୍ ବନ୍ଦ କରିଥିଲି। ଖାଇବେ। ଯା ଜଲ୍ଦି ଯା ପକେଇକି।
ଡବା ଡବା ଆଣିକି ଥୋଇଦେଲେ ଜୁଆର।
ଦେଖନ୍ତୁ, ନାୟକ ସାର୍ଙ୍କୁ ଦେଉଛି ଖାଇବା। ବସ। ଆଉ ଦେବି ତୋତେ ସୀମା। ଭାତ ଆଜି ଖାଇବି, କୋବି ତରକାରୀ। ରାତିରେ ହେଲେ ବି ଭାତ ଖାଉଛି। ଭାତଟା କାଲି ସକାଳୁ ଖରାପ ହେଇଯିବ। ଆଉ ଖାଇଦେବେ କି ଖାଇକି ଶେଷ କରିଦେବା ଆଉ।
ଖାଇଦିଅ।
ନମସ୍କାର ସାଙ୍ଗମାନେ, ରହୁଛି, ବାଏ ବାଏ।